ଏଇ ସେହି ମୁକ୍ତାପଥ ତୀର୍ଥ। ଆଜି ଏଇ ମୁକ୍ତାପଥରେ ସ୍ନାନ କରି ହେ ଦେବ ଦେବ ମହାଦେବ, ଏଇ ସଙ୍କଟରୁ ହୋଇଯିବ ଉଦ୍ଧାର। ହଁ, ହୋଇଯିବ ଉଦ୍ଧାର। ଆଉ ଡେରି କାହିଁକି? ଯାଏ ସ୍ନାନ କରିନିଏ। ହଁ, ସ୍ନାନ କରିନିଏ। ଆରେ ଭାଷା ବିକଳ୍ପେ ତୋହର ଆଜି କାର୍ଯ୍ୟ ମୋର ରହିଲା ଭଲ। ଏ ପାପିନୀ, ତୋତେ ପଠାଇଦେବି ଆଜି ମୁହିଁ ସେ ସୂର୍ଯ୍ୟ ସୁତ ଯମଙ୍କ ନିକଟେ। ଆଜି ମୁଁ ତୋତେ ବଧ କରିବି। ହଁ, ବଧ କରିବି, ବଧ।
ଭୋଳାନାଥ, ତୁମର ପୁଣି ଏଡ଼େ ଦୁର୍ବାର ସାହସ ହେଲା କିପରି ଭୋଳାନାଥ? ଶେଷରେ ମୋ କୁଳମଣି ବଉଳା ଗାଈକୁ ତୁମେ ବଧ କରିଲ, ବଧ।
ଆଉ ତୁମ ବଉଳାକୁ ବିନା ଦୋଷରେ ବଧ କରି ନାହିଁ କମଳା, ବିନା ଦୋଷରେ ବଧ କରି ନାହିଁ।
ଭୋଳାନାଥ! ରେ ରେ ଜଟିଆ ଲଙ୍ଗଳା ଭୋଳାନାଥ ଶିବ, ମାତାଙ୍କୁ ହରଣ କରି, ମାତାଙ୍କୁ ହରଣ କରି ତୁମେ ମଥାରେ ବହନ କରିଛ କଳଙ୍କର ପାପ। ଏତିକିରେ ତୁମର ପ୍ରାୟଶ୍ଚିତ ହେଲାନି ଯେ ଶେଷରେ ମୋ କୁଳମଣି ବଉଳା ଗାଈକୁ ତୁମେ ବଧ କରିଲ, ବଧ।
ବଧ କରିଛି, ବଧ। ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ କମଳା, ଆଉ ତା ନହେଲେ ମୁଁ ତୁମକୁ ବଧ କରିବା ପାଇଁ ବାଧ୍ୟ ହେବି, ବାଧ୍ୟ।
ଚୁପ୍ ରୁହ କହୁଛି, ଏକଦମ ଚୁପ୍ ରୁହ ଭୋଳାନାଥ, ଏକଦମ ଚୁପ୍ ରୁହ। ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ତୁମେ କଣ ମତେ ମିଥ୍ୟା କହି ଠକି ଭଣ୍ଡିବାକୁ ଚେଷ୍ଟା କରୁଛ?
କମଳା!
ମରିବ ତୁମେ ଆଜି ଭୋଳାନାଥ, ତୁମେ ଆଜି ମୋହରି ହସ୍ତରେ ମରିବ।
କମଳା!
ତୁମେ ଯେମିତି ମୋ ବଉଳାକୁ ବଧ କରିଛ, ଠିକ ସେମିତି, ଠିକ ସେମିତି ମୁଁ ତୁମକୁ ଆଜି ବଧ କରିବି, ବଧ।
ନାଇଁ କମଳା, ନାଇଁ।
ଏ କଟା ପିନ୍ଧା ଯୋଗୀ ତୋ ଏଡ଼ିକି ସାହସ। କଟା ପିନ୍ଧା ଯୋଗୀ ତୋ ଏଡ଼ିକି ସାହସ। ବିନା ଦୋଷ ବଉଳାକୁ କରିଛ ବିନାଶ। ଏ ମଶାଣି କାଙ୍ଗାଳ ଜଗା ଭିକ୍ଷୁକ ମହେଶ। ଏ ମଶାଣି କାଙ୍ଗାଳ ଜଗା ଭିକ୍ଷୁକ ମହେଶ। ମୋ ପଥ ପଙ୍ଗରେ ପଡ଼ି ହେବ ନଷ୍ଟ। ମମ ଶୂଳେ ଯମାଳୟ ଯିବ ଆଶୁତୋଷ। ମମ ଶୂଳେ ଯମାଳୟ ଯିବ ଆଶୁତୋଷ। ଭାସଇ ସୁମନ ହେ ପଡ଼ିବ ଏ ଗର୍ତ୍ତ।
ନାଇଁ କମଳା, ନାଇଁ। ତୁମେ ମଧ୍ୟ ଭୁଲି ଯାଉଛ କମଳା, ଯାହାର ଡମ୍ବୁରୁ ନାଦରେ ମହୀକୁ ଥରିଥାଏ ବାସୁକୀ।
ଭୋଳାନାଥ!
ଯାହାର ଶୂଳଘାତରେ ଥୟ ହୁଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ।
ଭୋଳାନାଥ!
ଏ ସଂହାରକ ଶିବକୁ ଦେଖାଉଛ ତୁମେ ପୁଣି ମୃତ୍ୟୁର ଧମକ।
ଧମକ ନୁହେଁ ଭୋଳାନାଥ, ଧମକ ନୁହେଁ। ଆଉ ଦରକାର ପଡ଼ିଲେ ତୁମର।
ନିଜର ସ୍ତନ କାଟି ଥୋଇଥିଲ ମଥାରେ ମୋହର, ସେଇ ନାରାୟଣ ଆସି ମଥା ଛେଦନ କରିବେ ଏ ମୃତ୍ୟୁଞ୍ଜୟ ଶଙ୍କର।
ମୋ ସ୍ୱାମୀ ନିଶ୍ଚୟ ଆସିବେ ଭୋଳାନାଥ, ମୋ ସ୍ୱାମୀ ନିଶ୍ଚୟ ଆସିବେ।
ଆରେ କଟୁ କହି କାଟିଲ ପକ୍ଷ, କ୍ଷମା ନ କରିବ ଏ ବିରୂପାକ୍ଷ। କଟୁ କହି କାଟିଲ। କରି ଶୂଳାଘାତ ବୁହାଇ ବିରକ୍ତ, କରି ଶୂଳାଘାତ ବୁହାଇ ବିରକ୍ତ, କାଠି ପେଶି ବିଲା ମୋ ଲକ୍ଷ୍ୟ। କଟୁ କହି ବନ୍ଧୁ ପତି ଦେଲାଣି ଠାର ପାପିନୀ ତ ହିତ ଭିଜିବ ତୋର ଆଇ ସରକାର, କାଲି ଭିଜିବ ତୋର ଆଇ ସରକାର, ଜଗାରୁଡ଼ ସଙ୍ଗେ କଲୁ କଟାକ୍ଷ। ଆଲ ପଦ୍ମାଳୟା ହେଲୁ ବାୟାଣୀ, ନଚଳିଲୁ ପଦ୍ମାଳୟା ହେଲୁ ବାୟାଣୀ, ନଚଳିଲୁ ବିପଦକୁ ଜାଣି ପାଶେରୁ ଟାଣି, ଆରେ ବିପଦକୁ ଜାଣି ପାଶେରୁ ଟାଣି, ସୁମନେ ପାଇବୁ ଅମପ ଦୁଃଖ। କଟୁ କହି କାଟିଛ ପକ୍ଷ।
ଚୁପ୍ ରୁହ ଭୋଳାନାଥ, ଚୁପ୍ ରୁହ। ତୁମେ ପୁଣି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ଆଗରେ ଦେଖାଉଛ ରକ୍ତ ଚକ୍ଷୁ। ତୁମେ କେବେ ମୋହରି ଆଖି ସାମ୍ନାରୁ ବଞ୍ଚି ଯାଇପାରିବ ନାହିଁ ଭୋଳାନାଥ। ତୁମେ ଆଜି ମରିବ ଭୋଳାନାଥ, ତୁମେ ଆଜି ମୋହରି ହସ୍ତରେ ମରିବ।
ଅମଳ, ତାହେଲେ ଅପେକ୍ଷା କାହିଁକି? ଉଠାଅ, ଉଠାଅ ତୁମ ତ୍ରିଶୂଳ ଆଉ ରକ୍ଷା କର ନିଜର ଜୀବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଆପଣ ଏ କଣ କଲେ ମାତା? ଆପଣ ଏ କଣ କଲେ? ଶେଷରେ ସଂହାରକର୍ତ୍ତା ଶିବଙ୍କ ଉପରକୁ ତୁମେ ଉଠାଇ ପାରିଲ ଅସ୍ତ୍ର। ହେଲେ କାହିଁକି ମାତା, କାହିଁକି? ନାରାୟଣ ନାରାୟଣ।
କାହିଁକି ନା ସେ ମୋହରି ବଉଳା ଗାଈକୁ
ବଧ କରିଛନ୍ତି, ଏୟା ନା ମାତା?
ଦେବର୍ଷି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର। ଏ ମରା ଦୁନିଆରେ ଯେଉଁ ଜୀବ ପଦାର୍ପଣ କରିଛି, ତାକୁ ଦିନେ ଯିବାକୁ ପଡ଼ିଥାଏ ମାତା, ତାକୁ ଦିନେ ଯିବାକୁ ପଡ଼ିଥାଏ। ତଥା ତୁମ୍ଭେ ଦୁହେଁ ଯେଉଁ ମାଟିଘଟ ପାଇଁ ବେନିକ ମଧ୍ୟରେ ଲାଗିଛ କଳହ, ସେହି ମାଟିଘଟ ଦିନେ ନା ଦିନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତା।
ଦେବର୍ଷି।
କିନ୍ତୁ ତା ମଧ୍ୟରେ ବାସ କରିଥିବା ପ୍ରାଣପକ୍ଷୀଟା ବୈକୁଣ୍ଠ ପ୍ରାପ୍ତି ହୋଇଛି ମାତା।
ଦେବର୍ଷି।
ଏଇ ଦେଖ ମାତା। ନାରାୟଣ ନାରାୟଣ। ମାତା, କ୍ରୋଧକୁ ପରିତ୍ୟାଗ କରି ବୈକୁଣ୍ଠପୁରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ମାତା। ବୃଥାରେ ବେନିଙ୍କ ମଧ୍ୟରେ ଲାଗିଣ କଳହ, ମଥାରେ ଅର୍ଜନ କରନା ନିନ୍ଦାର କୀର୍ତ୍ତି ମାତା, ମଥାରେ ଅର୍ଜନ କରନା ନିନ୍ଦାର କୀର୍ତ୍ତି। ତା ନହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ ଘୋଟିଯିବ ଅନ୍ଧକାର ଛାୟା। ପାଇବ କେବଳ ନିନ୍ଦା ଲାଞ୍ଛନା ଭର୍ତ୍ସନା ମାତା, ପାଇବ କେବଳ ନିନ୍ଦା ଲାଞ୍ଛନା ଭର୍ତ୍ସନା।
ଠିକ ଅଛି।
ମାତା।
ଠିକ ଅଛି ଦେବର୍ଷି, ଠିକ ଅଛି।
ମାତା।
ତୁମରି କଥାକୁ ସମ୍ମାନ ଦେଇ ଚାଲି ଯାଉଅଛି ମୁହିଁ ମୋହର ଗନ୍ତବ୍ୟ ପଥରେ।
ନାରାୟଣ।
ହଁ ଦେବର୍ଷି, ଚାଲି ଯାଉଅଛି ମୁହିଁ ମୋହର ସେଇ ବୈକୁଣ୍ଠପୁରୀକୁ। ଆସୁଛି, ଆସୁଛି ରେ ଜଟିଆ ଲଙ୍ଗଳା ଭୋଳାନାଥ ଶିବ, ମୁଁ ଆସୁଛି। କେବଳ ଏ ଦେବର୍ଷିଙ୍କ ଯୋଗୁଁ ଆଜି ମୁଁ ତତେ କ୍ଷମା କରିଦେଲି।
ତା ନ ହୋଇଥିଲେ ମୁଁ ତମକୁ ପରିଚୟ ଦେଇଥାନ୍ତି।
କମଳ।
ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ। ହଁ, ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ତମେ ମଧ୍ୟ ଅପେକ୍ଷା କର, ମୁଁ ଜାଣିଛି କମଳା। ଏ ଦେବ ଦେବ ମୃତ୍ୟୁଞ୍ଜୟ ଶଙ୍କର ତୁମକୁ କେବେ ନ କରିବ କ୍ଷମା।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଦେବଦେବ ମହାଦେବ, ଗୋ ଗୁରୁତି ଶିଶୁ ବଦ୍ଧ ପାପଙ୍କ ମଧ୍ୟରେ ଏ ପ୍ରମାଦ।
ଦେବର୍ଷି।
ଆପଣ ସ୍ୱୟଂ ଦେବଦେବ ମହାଦେବ ହୋଇ କିପରି ଗୋବଧ କରିପାରିଲେ ପ୍ରଭୁ? କିପରି ହଳାହଳ ପାପକୁ ବହନ କରିଲା ତୁମ୍ଭର ମଥାରେ ପ୍ରଭୁ?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ପାଇବ ପ୍ରଭୁ, ପାଇବ ଖାଲି ନିନ୍ଦା ଲାଞ୍ଛନା ଭର୍ତ୍ସନା ପ୍ରଭୁ। ସର୍ବ ଦେବାଦେବୀ ତୁମ୍ଭକୁ କରିବେ ଭର୍ତ୍ସନା। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ।
କୁହନ୍ତୁ ଦେବର୍ଷି।
ନାରାୟଣ।
ଏଇ ପାପ ପଙ୍କରୁ ତୁମେ ମତେ ଉଦ୍ଧାର କରନ୍ତୁ।
ପ୍ରଭୁ।
କୁହନ୍ତୁ ଦେବର୍ଷି, ଆରେ କୁହନ୍ତୁ।
ନାରାୟଣ। ଶୁଣ ଆହେ ନିରାକାର ସୁତ,
ଦେବର୍ଷି।
ଯେବେ ଗୋବଧରୁ ହେବ ମୁକ୍ତ, ଜପା ମାଳି କର ମହା ପଞ୍ଚଭୂତ।
ଦେବର୍ଷି।
ଶୁଣ ଆହେ ନିରାକାର ସୁତ, ଚାହୁଁ ଚାହୁଁ ପୂର୍ବ ହୋଇବେ ପଶ୍ଚିମ, ସତ୍ୟ ସାରି ତ୍ରେତୟାରେ ରାମ ହେବେ ଜନ୍ମ। ଚାହୁଁ ଚାହୁଁ ପୂର୍ବ ଭାନୁ ହୋଇବ ପଶ୍ଚିମ, ସତ୍ୟ ସାରି ତ୍ରେତୟାରେ ରାମ ହେବେ ଜନ୍ମ। ଯେବେ ପାଇବ ତାଙ୍କ ଦର୍ଶନ, ପାପ ହେବ ପୁନଃ ପୁନଃ। ଆରତିବ ହେମାନନ୍ଦ ଲୀଳା ସଙ୍ଗତେ ସୀତା। ସୂର୍ଯ୍ୟ ବଂଶ ଖ୍ୟାତି ପ୍ରଭୁ ଶ୍ରୀ ପଦ୍ମଲୋଚନ, ପିତୃ ସତ୍ୟ ପାଳି ଯିବେ 14 ବର୍ଷ ବନ। ସୂର୍ଯ୍ୟ ବଂଶ ଖ୍ୟାତି ପ୍ରଭୁ ଶ୍ରୀ ପଦ୍ମଲୋଚନ, ପିତୃ ସତ୍ୟ ପାଳି ଯିବେ 14 ବର୍ଷ ବନ। ଲଙ୍କା ଗଡ଼େ ମାରିଣ ରାବଣ, ରାଜା କରାଇବେ ବିଭୀଷଣ। ଅଧମ ସୁମନ ରାମ ନାମ ଶୁଣି ହୁଏ କୃତ କୃତ।
ଦେବର୍ଷି, ଦେବର୍ଷି, ଦେବର୍ଷି ଠିକ କହିଗଲେ। ମୋ ଶକ୍ତିଙ୍କୁ ଶ୍ରୀରାମଙ୍କ ପାଦ ତଳେ କରିବି ଅର୍ପଣ, ଆଉ ଏ ଗୋବଧରୁ, ଏଇ ଗୋବଧରୁ ହୋଇଯିବି ଉଦ୍ଧାର। ହୋଇଯିବି ଉଦ୍ଧାର। କିନ୍ତୁ ଅପେକ୍ଷା କର,